ଦେଖନ୍ତୁ ମୋ ଧନ କେମିତି ହଇରାଣ କରୁଛି ଏଠି। ଫାଜିଲି କ'ଣ ପାଇଁ ହେଉଛୁ? ଫାଜିଲି କ'ଣ ପାଇଁ ହେଉଛୁ? କ'ଣ ପାଇଁ ଫାଜିଲି ହେଉଛୁ? କ'ଣ ପାଇଁ ହେଉଛୁ? କ'ଣ ପାଇଁ ଧନ, କ'ଣ ପାଇଁ ଫାଜିଲି ହେଉଛୁ ତୁ? ଧନ, ଟିକେ ହସିଦେଲୁ, ହସିଦେଲୁ, ହସିଦେଲୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଟାଟା କରିଦେଲୁ ଟିକେ, ଟାଟା। ସାଙ୍ଗ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲାର ଝାଡ଼ା ହେଉଛି, ସେ କେମିତି ମୁହଁ ଶୁଖେଇକି ବସିଛି ସକାଳୁ। ପିଲାଟାର ଦେହ ଖରାପ, ଖାଇବା ନାହିଁ, କିଛି ନାହିଁ, ପୁରା ମୁହଁ ଶୁଖେଇକି ବସିଛି। ଦୟା ଲାଗୁଛି ପିଲାଟାକୁ ଦେଖିଲେ, ତାର ଏମିତି ଅବସ୍ଥା। ଦେଖନ୍ତୁ ସାଙ୍ଗମାନେ। ମୋତେ ଦଉନ ଖାଇବାକୁ। ଏ ଏ ଧନ ପଇଲା। ଧନ, ତୁ କାହା ସାର୍ଟ ପିନ୍ଧୁଛୁ ବେ? କାହା ସାର୍ଟ ସେଇଟା? ଧନ ଆଇଲୁ। ଧନ, ସେଇଟା କ'ଣ ହଉଛି? ଏ କ'ଣ ହଉଛି? ମାରିବ ତମେ? ହାଁ, ଓଏ, ଏଇଠିକି ଆସ, ଏଇଠିକି ଆସ। ତମେ ସବୁବେଳେ ଚାହା ଦଉଛ ମତେ, କ'ଣ ମାରିବ? ଓଏ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଘରୁ ସପ୍କୁ ଯିବା ରାସ୍ତା ଏଇଟା। ଏବେ ଆକ୍ଚୁଆଲି ଖାଇବା ନେଇକି ଯାଉଛି ନା ସପ୍କୁ। ଦେଖନ୍ତୁ, ଏଇଟା ହେଲା ଯିବା ରାସ୍ତା। ଏଇଟା ଆମର ବଜାର ଷ୍ଟାର୍ଟ ହେଲା, ବାଲିପାଟଣା ବଜାର ଏଇଟା। ମାନେ ଗୁଡ୍ ଆଫ୍ଟରନୁନ୍। ଆକ୍ଚୁଆଲି ଆଜି ଆପଣଙ୍କୁ ମୁଁ ଦୁଇଟା ଜିନିଷ ଦେଖେଇବି। ଗୋଟେ ହେଲା ଆମର କଲେଜ ଶିଶୁ ଅନନ୍ତ ମହାବିଦ୍ୟାଳୟ, ଯେଉଁଠିକି ମୁଁ ବି ପଢ଼ୁଥିଲି। ଏଇ ପାଖାପାଖି ଏରିଆରେ ଏଇଟା ହେଲା ବଡ଼ କଲେଜ। ଆଉ ଗୋଟେ ଦେଖେଇବି ଯାହା ନାଁରେ ଆମର କଲେଜଟା ହେଇଛି, ମାନେ ଶିଶୁ ଅନନ୍ତ। ଶିଶୁ ଅନନ୍ତଙ୍କ ଗାଦି ଦେଖେଇବି ଆପଣଙ୍କୁ। ଯିବା, ବୁଲିକି ଆସିବା। ଆଗ ଫାଷ୍ଟ ଚାଲନ୍ତୁ ଯିବା କଲେଜ, ତାପରେ ଶିଶୁ ଅନନ୍ତ ଗାଦି ବୁଲିକି ଆସିବା। ଏଇଟା ସପ୍ରୁ ବାହାରିଲା ପରେ ଆମେ ଯଦି ଲେଫ୍ଟ ସାଇଡ଼କୁ ଯିବା, ଆମର ବାଲିପାଟଣା ଛକ, ନିମାପଡ଼ା, ଭୁବନେଶ୍ୱର। ଆଉ ଯଦି ଆମେ ଏଇଠୁ ରାଇଟ୍ ସାଇଡ଼କୁ ଯିବା ସପ୍ରୁ, ଏଇଟା ଆମର ଶିଶୁ ଅନନ୍ତ ମହାବିଦ୍ୟାଳୟ ପଡ଼ିବ। ଶିଶୁ ଅନନ୍ତ ଦେଖନ୍ତୁ, ଏଇଟା ହେଲା ଶିଶୁ ଅନନ୍ତ ମହାବିଦ୍ୟାଳୟ ରୋଡ଼। ଏଇଟା ମେନ୍ ରୋଡ଼ରୁ ଭିତରକୁ 10-20 ମିଟର ଗଲେ କଲେଜଟା ଆସିବ। ଏଇଟା ଦେଖନ୍ତୁ, ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଶିଶୁ ଅନନ୍ତଙ୍କ ପୀଠ। ଏଇଟା ହେଲା ମେନ୍ ଗେଟ୍ ତାର। ଏପଟେ ଆମେ ଭିତରକୁ ଯିବା। ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ଏଇଟା ଯେଉଁ ଆମର କହନ୍ତି ଏଇଟା ବିବାହ ମଣ୍ଡପ। ଏଠି ବିବାହ କାର୍ଯ୍ୟ ବି ହୁଏ ନା। ଦେଖନ୍ତୁ, ଏବେ ଏଇଟା ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ ହେଇଯାଇଛି। ଆଗରୁ ଏତେ ଡେଭଲପ୍ ନଥିଲା। ଏଠି ସାମ୍ନାରେ ଦେଖନ୍ତୁ ମନ୍ଦିର ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି କାମ। ଆପଣ ଆସିବେ ଥରେ ନା, ଆପଣଙ୍କ ପୁରା ମାନେ ମନ କରିବନି ଏଠୁ ଯିବା ପାଇଁ। ମାନେ ଏଠି ଏତେ ସୁନ୍ଦର କାମ ହେଇଛି ଏଠି। ଏବେ ବହୁତ ଡେଭଲପ୍ ହେଇଯାଇଛି ଆଗ ଅପେକ୍ଷା। ଆଗରୁ ଏତେ ଡେଭଲପମେଣ୍ଟ ନଥିଲା ଏଠି, ଏବେ କିନ୍ତୁ ବହୁତ ଡେଭଲପମେଣ୍ଟ ହେଇଯାଇଛି ଏଠି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାମ ହେଇଛି। ଦେଖନ୍ତୁ, ଏବେ ତ ଦ୍ୱିପହର ଟାଇମ୍ ନା, ଟିକେ ବନ୍ଦ ବାନ୍ଦ ଅଛି, କେହି ନାହାନ୍ତି ଏଠି। ଚାଲନ୍ତୁ, ଏଠି ଦେଖନ୍ତୁ, ଏଠି ପାଦୁକା ପୂଜା ହେଉଛି ଶିଶୁନନ୍ଦଙ୍କର। ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ହେଇଛି। ସାଙ୍ଗମାନେ, ଏବେ ତ ଆମେ ଶିଶୁ ଅନନ୍ତ ମହାବିଦ୍ୟାଳୟ ବି ଦେଖିକି ଆସିଲେ, ଶିଶୁ ଅନନ୍ତଙ୍କ ଗାଦି ବି ଦେଖିକି ଆସିଲେ, ବୁଲିକି ଆସିଲେ। ଆପଣମାନଙ୍କର ଯେବେ ବି ସମୟ ହେବ, ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ବହୁତ ଭଲ ଜାଗା। ଆପଣ ସେଇଠି ଥରେ ଶିଶୁ ଅନନ୍ତ ଗାଦି ପାଖରେ ବସିବେ, ଦେଖିବେ କେତେ ଶାନ୍ତି। ବହୁତ ଭଲ ଜାଗା। ଆପଣ ଥରେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ।
ଆଉ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନଙ୍କର ଏତେ ଭଲ ପାଇବା, ସପୋର୍ଟ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ ତ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।